କିନ୍ତୁ ହନି।
ମାଙ୍କଡ଼ ପୁରା ଚଢି ଯାଉଛନ୍ତି, ସାଂଘାତିକ ଭୟଙ୍କର। ହଁ, କିରଣ ଭାଇଙ୍କର ଖଣ୍ଡିଆ ହେଇଗଲା ମାଙ୍କଡ଼।
ଟିଟି ଗୋଟେ ନେଇଯିବ।
ନା ଦାଦା।
ଫାଇନାଲି ଆମେ ଏବେ ରୋପୱେରେ ବସି ପଡ଼ିଛୁ। ଡର ବି ଟିକେ ଟିକେ ଲାଗୁଛି। ହାଇଟ୍ ଅଛି ପାଖାପାଖି 2500 ଫୁଟର ହାଇଟ୍। ଦେଖିପାରୁଥିବେ ସବୁ କେମିତି ଆସୁଛି। ବହୁତ ହାଇଟ୍ ଅଛି।
ନା ନା ନା।
ଚାରି ଜଣ ବସିଲେ ଏଇଟା ବାହାରିଲା।
400 का बैलेंस है।
ହଁ।
ये वो नहीं बैठाने का।
इसलिए आप जा रहे हैं? नहीं।
अरे, हमारा तो पहले आपसे हम ऑर्डर करवाए अभी। हाँ, हमारा साहब गया आगे।
अच्छा।
उसके चलते हम लोग का यहाँ होगी होते रहता है।
ସାର୍ ଆଏ ନା। ତ ଆମ ସାଙ୍ଗରେ ଝାଡ଼ଖଣ୍ଡ ପୋଲିସର ସାର୍ ଅଛନ୍ତି ଆଉ ବହୁତ ଭଲ ଲାଗୁଛି। ମୁଁ, କିରଣ ଭାଇ, ବାବୁ ଭାଇ ତ ପୁରା
ऐसे 50 टका से ऊपर टिकट होगा। हम लोग मालूम है, आते हैं पदाधिकारी के पास, हम लोग तो फ्री सेवा है सरकार को तो सब।
ଦେଖିପାରୁଛୁ କେତେ ହାଇଟ୍।
ना, हाइट हाइट में देखने के बाद नीचे हालत खराब लगता है ना।
डर नहीं लगता है?
डर क्या लगेगा? डर किसे नहीं लगेगा?
डर
वो भी ये सब खतरनाक सीन है। मौत का कुआं है।
ଭାଇ, ତଳକୁ ଟିକେ ଦେଖ।
ये नहीं बोलिए।
ଭାଇ, ମୁଁ ଦେଖିବିନି।
वो जहाज पर जो चलता है, क्या है, सुरक्षा हम है, लेकिन फिर भी मौत के कुआं में है।
ପୁରା ସ୍ଲୋ ହେଇଯାଇଛି।
कुछ मत बोलो।
ବହୁତ ଡର ବି ଲାଗୁଛି। ରୋପ୍ ପୁରା ସ୍ଲୋ ହେଇଯାଇଛି, କନଷ୍ଟାଣ୍ଟ ଠିଆ ହେଇଗଲା ଭଳିଆ ଲାଗୁଛି। ସତରେ ପୁରା ପରିସ୍ଥିତି ବହୁତ ଭୟଙ୍କର ଅଛି, ବହୁତ ଡର ଲାଗୁଛି। ଆରାମସେ ବାବୁ ଭାଇ, ଆରାମସେ ନିଅନ୍ତୁ। ଆଉ
ଭୟଙ୍କର ଅଛି।
ରୋପ୍ରେ ଏତେ ଡର ଲାଗେ ବୋଲି କେବେ ଜାଣିନି। ବହୁତ ହାଇଟ୍ ଯାଉଛି ରୋପ୍ଟା, କମ୍ ସେ କମ୍ 1 କିଲୋମିଟର ହାଇଟ୍ ଉପରକୁ ଅଛି।
ଟିକେଟର ଇନ୍ସୁରାନ୍ସ ଥିଲା ତ?
ବାବୁ ଭାଇ ପଚାରୁଛନ୍ତି ଟିକେଟରେ ଇନ୍ସୁରାନ୍ସ ଅଛି ନା ନାହିଁ। ନା, ଆମେ ନିଶ୍ଚିନ୍ତ ଫେରିବା।
अब लोग पहाड़ कितना ऊंची पर है, यहाँ से देख रहे हैं, 1 किलोमीटर से ज्यादा होगा सारा, धीरे धीरे कवर कर रहा है।
ସାର୍ ଆମର କହୁଛନ୍ତି 1 କିଲୋମିଟରରୁ ଅଧିକା ହବ ହାଇଟ୍। ଆଉ ପରିସ୍ଥିତି ବହୁତ ଭୟଙ୍କର, ମତେ ବହୁତ ଡର ବି ଲାଗୁଛି। ମାନେ ରାମଦୋଳିଠୁ ବି ଆହୁରି ସାଂଘାତିକ। ରାମଦୋଳିରେ ତ ବସି ହୁଏ। ବହୁତ ସ୍ଲୋ ହେଇଯାଇଛି।
हाँ, नीचे तो जाएगा तो जाएगा।
तुरंत तो टाइम लगता है।
ଠାକୁରଙ୍କ ନାଁ ନେଇକି ବସିବା କଥା। ଗଭର୍ଣ୍ଣମେଣ୍ଟ ବନେଇଛି ମାନେ ପ୍ରୋବ୍ଲେମ କିଛି ହବ, ସେଫଲି ଟିକେ କନଫିଡେନ୍ସ ରଖିକି ଯିବାକୁ ପଡ଼ିବ। ହାଇଟ୍ ଅଛି 2500 ଫୁଟର ହାଇଟ୍ ପାହାଡ଼। ତ ଆମେ ବର୍ତ୍ତମାନ 2500 ଫୁଟର ହାଇଟ୍ ଉପରେ ଅଛୁ ଆଉ ରୋପୱେରେ ଫାଇନାଲି ପହଞ୍ଚିଗଲୁ। ଡର ଲାଗୁଥିଲା, ଲୋକେସନ୍ ବହୁତ ବଢ଼ିଆ ଅଛି। ବାଦଲ ପୁରା ଚାରିଆଡ଼େ, କିଛି ଦେଖାଯାଉନି। ମାଙ୍କଡ଼ ପୁରା ଚଢ଼ି ଯାଉଛନ୍ତି, ସାଂଘାତିକ ଭୟଙ୍କର। କିରଣ ଭାଇଙ୍କର ଖଣ୍ଡିଆ ହେଇଗଲା ମାଙ୍କଡ଼।
ଟିଟି ଗୋଟେ ନେଇଯିବ।
ନା।
ହୁଁ।
ଆସିବାର ନଥିଲା।
ଏସବୁ ଏଇ ଲୋକଙ୍କ, ଏଇ ପିଲାଙ୍କ ଯୋଗୁଁ।
ତ ଆମେ ମଧ୍ୟ ଚେଷ୍ଟା କରୁଛୁ ହନୁମାନଙ୍କ ଭଳିଆ ପାହାଡ଼ଟାକୁ ଠେଲିବା ପାଇଁ। ଆମ ପାୱାରର କାମ ନୁହଁ। ଚେଷ୍ଟା କରୁଛୁ ଟିକେ ପାହାଡ଼ ଉପରକୁ ଚଢ଼ିବା ପାଇଁ। କିରଣ ଭାଇ ଆସିପାରିବ?
ନୋ ଚାନ୍ସ, ଯାଇପାରିବନି। ନୋ ଚାନ୍ସ କହୁଛି ବା। ପଡ଼ିବ ମାନେ ମୁଣ୍ଡ ଫୁଣ୍ଡ ପିଟି ହବ, ବୁଝିଲ ନା?
ଚପଲ ଖସୁଛି।
ହବ ହବ। ବାଗେଇକି।
ଫାଇନାଲି।
ହବ।
ଫାଇନାଲି ମୁଁ ପଳେଇ ଆସିଲି ପାହାଡ଼ ଉପରକୁ।
ଯାଅ, ମୁଁ ଯାଉଛି, ଚାଲ, ମୁଁ ମୋର ପଳେଇବି।
ଭାଇ, ତମେ ଆସିପାରିବ କି ନାହିଁ? ଆସିପାରିବନି। ସପୋର୍ଟ ଫପୋର୍ଟ ଦେଇକି ଆସ, ଖସିବ ପାଦ।
ହେଲା। ମୋର କରିବନି।
ହଁ, ତାଙ୍କ ହାତ ଦେଖ ହେଇ, ଆରାମସେ ଭାଇ, ଆରାମସେ।
ଯାଇ ହବ ତ ଗଲାବେଳୁ?
ହଁ, ବାଟ ଅଛି ବା ସେପଟ। ଆରାମ ଦେବି, ହାତ ଧରିବି।
ହଁ, ଧରିବାକୁ ପଡ଼ିବ।
ସେ କହୁଛି, ରୁହ, କିଛି ନାହିଁ, ଆରାମସେ।
ଚାଲ, ଉପରକୁ ଚାଲ।
ରୁହ, ମୁଁ ଚଢ଼େ।
ଭୟଙ୍କର ଜାଗା ହେଇଛି। ରହିଯା, ପଥର ଯାକ ଖସିଯିବନି ତ? ହଁ, ଯାଅ।
ଚେଷ୍ଟା କରୁଛୁ ପାହାଡ଼ ଉପରକୁ ଚଢ଼ିବା ପାଇଁ, ଦେଖାଯାଉ କ'ଣ ହଉଛି।
ବାଗେଇକି।
ହଁ, ଡର ଲାଗୁଛି। ଚପଲ ଖୋଲିବାକୁ ପଡ଼ିବ।
ଆରେ, ଉପରେ ଠାକୁର ଅଛନ୍ତି।
ପାଦ ଖସିବ।
ନା, ଯାଅନି। ସରି, ପସିବୁଲ ନୁହଁ, ଚାନ୍ସ ନାହିଁ। ଜଣେ ଧରିବାକୁ ପଡ଼ିବ ଉପରୁ। ପଳେଇ ଆସ।
ଡର ଲାଗୁଛି ନାହିଁ।
ନା, ଯାଅନି।
ରିସ୍କ ଅଛି।
ଦେଖ, ତଳେ କେତେ ଗହର ଅଛି। ପଳେଇ ଆସ, ରିସ୍କ ନିଅନି, ଚାଲ। ଏପଟେ ବି ଯାଇ ହବନି।
ଗୋଟେ ବାଟ ଅଛି ଓହ୍ଲେଇବା ପାଇଁ।
ଗଲ।
ଚପଲ ଫିତା ଗୁଡ଼ା ଦିଅ ଭଲରେ ତମେ ଫିତା ଗୁଡ଼ା ଦଉନ।
ଟାଇଟ୍। ବାଗେଇକି। ଏଇ, ଆରେ ହେ, ଇଏ କଣ ମାଙ୍କଡ଼ ଗଳିଆ ଗଲ? ନା, ଆଉ ଯାଆନି ଉପରକୁ।
ନବା।
ସେଇପଟେ ଏଇନା ମରେଇବ ଯେ, ଏଇନା ମରେଇବ। ରୁହ, ଦି ଯାକ ସେଇଠି ଏଇ ମଝିରେ ଛିଡ଼ା ହୁଅ। ହୁଁ, ମଝିରେ ଛିଡ଼ା ହୁଅ। I ସେଇଠି। ହଁ, ଆଉ ଟିକେ ଆଡ଼କୁ। ତମେ ଦେଖୁଥା, ଇଆଡ଼େ ସିଆଡ଼େ ସବୁ ଦେଖୁଥା। ଆରେ, ଘୁଞ୍ଚନି, ବୁଲନି। ହେଲାନି, ସେ ସର୍ଟ ନେଇ ହେଲାନି।
ଆମେ ଠିଆ ହେଇଛୁ।
ନା, ହଉନି ବା, ପାଉନି, ରେଞ୍ଜ ପାଉନି। ଚାଲ।
ନା, ନୋ ପସିବଲ। ଚାଲ, ଯାଅ ଯାଅ ଯା, ଯାଇକି ଦେଖ, ଟ୍ରାଏ ମାର, ଟ୍ରାଏ ମାରୁନ, ପଚାରିବ କ'ଣ, ଯାଅ। ସେଇ ସପୋର୍ଟ ଦେଇକି ମୁଁ ମୋ କଥା ଶୁଣ, ଚପଲ ବା ଫୋପାଡ଼ ସିଆଡ଼େ, ଖାଲି ଗୋଡ଼ରେ କର। ସେଇଟା ରଖ, ମୁଁ ଫୋପାଡ଼ି ଦେବି, ସେଇଠି ଥାଉ। ମୁଁ ଆସିବିନି କି? ମୁଁ ମୋର ଚପଲ ଫୋପାଡ଼ିବି, ମୁଁ ତାପରେ ଯିବି। ଫୋପାଡ଼ ସିଆଡ଼େ, ଗଛ ଆଡ଼େ ଫୋପାଡ଼ନ। ରେଡ଼ି? ହଁ, ରେଡ଼ି। ସମସ୍ତେ ଚପଲ ଖୋଲି ଯାଇଛନ୍ତି, ଆମେ ବୋକା ଭଳିଆ ଚପଲ ପିନ୍ଧିକି ଆସିଛେ। ହଁ, ଚାଲ।
ଆସିବ, କିଛି ଅସୁବିଧା ନାହିଁ। ଖାଲି ହାତ ସପୋର୍ଟ ଦବ।
ନା, ମୁଁ ପକେଟେ ପୁରେଇ ଦେବି, ମୁଁ ପକେଟେ ପୁରେଇ ଦେବି, ପଳେଇ ଆସିବି। ଚାଲ। ହୁଁ, ଆସୁଛି।
ଆମର ତ୍ରିକୁଟ ପାହାଡ଼ ବୁଲିବା ସରିଗଲା, ବହୁତ ଭଲ ଲାଗିଲା। ଏବେ ରୋପରେ ବସିଛୁ ଆମେ, ବ୍ୟାକ୍ ଟୁ ଦେଓଘର। ଆଉ ବହୁତ ବଢ଼ିଆ ଲାଗିଲା। 2500 ହାଇଟ୍, 2500 ଫୁଟର ହାଇଟ୍। ଆଉ ଦେଖାଯାଉ ଏବେ ଯିବା ତ କେମିତି ଲାଗୁଛି, କେତେ ଡର ଲାଗୁଛି, କେତେ ଭଲ ଲାଗୁଛି। ଗାଡ଼ି ବହୁତ ସ୍ପିଡ୍ ଅଛି ଏବେ, ବହୁତ ଡର ଲାଗୁଛି ଭାଇ।
ଏଡ଼େ ଜୋରେ ନବ ବହୁତ ତଳକୁ ନବ।
ତଳକୁ ଜମା ବି ଭାଇ ଅନାଉନି, ବହୁତ ଡର ଲାଗୁଛି।
ଆରେ, ଏତେ ସ୍ପିଡରେ କ'ଣ ହେଲା?
ଆମେ ବର୍ତ୍ତମାନ 2500 ଫୁଟର ହାଇଟ୍ରେ ବସିଛୁ ଆଉ ଛାତି ଧକ ଧକ କରିବା ଷ୍ଟାର୍ଟ ହେଇଗଲାଣି। ବୋଧେ ଗୋଟେ ରାମଦୋଳିର 10 ଟାଇମ୍ସ ବଡ଼ ହବ।
ଭାଇ, ଦେଖିଲ, ଟିକେ ଦେଖିଲ, ଇଆଡ଼େ ଇଆଡ଼େ ଦେଖ।
ଭାଇ, ଆରେ ଦେଖ।
ମଜା ନିଅ, ଦେଖ, ଏ ତଳର ଟିକେ ମଜା ନିଅ।
ମଜା ନେବିନି।
ତଳକୁ ଟିକେ ପ୍ଲିଜ, ଖାଲି ଏଇଠି। ଆରେ ଏପଟେ, ଏପଟେ, ଏଇଠି।
ମୁଁ ଦେଖିଦେଇଛି।
ହଉ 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 ହଉ, ହଲଚଲ କରନି।
ବାବୁ ଭାଇ ପୁରା ସୁଟ୍ କରୁଛନ୍ତି କମ୍ପ୍ଲିଟଲି। ଗାଡ଼ି ପୁରା ପିମ୍ପୁଡ଼ି ଭଳିଆ ଲାଗୁଛି। ଏତେ ହାଇଟ୍ରୁ ବହୁତ ସୁନ୍ଦର ଲାଗୁଛି ସତରେ, ପ୍ରକୃତି ବହୁତ ସୁନ୍ଦର। ପ୍ରକୃତି ଗୋଟେ ସୁନ୍ଦରୀ ଝିଅଟେ। ଆଉ କିରଣ ଭାଇ କହୁଛନ୍ତି ସମସ୍ତଙ୍କ ଡ୍ରିମ୍ ଗାର୍ଲ, ସ୍ୱପ୍ନର ନାୟିକା, ପ୍ରକୃତି ଗୋଟେ ସୁନ୍ଦରୀ ଝିଅଟେ। ବାহ, ବଢିଆ କଥା। ଓମ୍ ନମଃ ଶିବାୟ। ତ ଆମେ ଏବେ ପହଞ୍ଚି ଯାଇଛୁ ଦେଓଘରର ବୈଦ୍ୟନାଥ ଧାମ, ବାବା ଧାମ। ଆମର ଇଣ୍ଡିଆର ଯେଉଁ 12ଟା ଜ୍ୟୋତିର୍ଲିଙ୍ଗ ଅଛି, ସେ 12ଟା ଜ୍ୟୋତିର୍ଲିଙ୍ଗରୁ ଏଇଟା ଆମର ଗୋଟେ ଜ୍ୟୋତିର୍ଲିଙ୍ଗ କଥା। ଆମର କୁହନ୍ତି ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ବହୁତ ଭଲ। ତ ଆଜି ବାବା ଧାମରେ ବାବାଙ୍କର ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା, ଆନନ୍ଦ ମିଳିଲା। ଓମ୍ ନମଃ ଶିବାୟ।